ଓଡ଼ିଶାରେ ଅନ୍ତତଃ ଦୁଇଟି ଅଞ୍ଚଳ ଏଇ ଗଜାନନଙ୍କ ପୂଜା ପାଇଁ ସବୁଠୁ ଅଧିକ ଚର୍ଚ୍ଚା ଭିତରେ ରହିଥାଏ। ଗୋଟିଏ ତାଳଚେର, ଦ୍ୱିତୀୟରେ ଜଟଣୀ, ଯେଉଁ ଅଞ୍ଚଳରେ କି ବହୁତ ବଡ଼ ଆକାରରେ, ବଡ଼ ମହା ଆଡ଼ମ୍ବରରେ କୁହାଯାଇପାରିବ ଗଣପତିଙ୍କର ପୂଜାର୍ଚ୍ଚନା କରାଯାଏ ଏବଂ ସମସ୍ତେ ଏଇଟା ଗୋଟିଏ ସାର୍ବଜନୀନ ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ଏଥିରେ ସାମିଲ ହୁଅନ୍ତି, ସମସ୍ତେ ଏ ପୂଜାର ମାହୋଲ, ଏ ପରିବେଶରେ ସାମିଲ ହୁଅନ୍ତି ଏବଂ ଯେଉଁ ପିଲାମାନେ ପାଠ ବା ବିଦ୍ୟାରମ୍ଭ କରନ୍ତି, ତେଣୁ ସିଦ୍ଧିଦାତାଙ୍କର ପୂଜାରୁ ହିଁ ଅନେକ ଖଡ଼ି ଛୁଇଁବାର ପରମ୍ପରା ରହିଛି ପିଲାମାନେ। ତେଣୁ ଅନେକ ଜାଗାରେ ମଧ୍ୟ ଦେଖାଯାଏ ଛୋଟ ଛୋଟ ପିଲାମାନେ ଆସି ସିଦ୍ଧିଦାତାଙ୍କର ଉପାସନାରେ ତାଙ୍କର ପାଖରେ ଆଶିଷ ନେଇ ସିଦ୍ଧିଦାତାଙ୍କର ଆଶୀର୍ବାଦର ସହିତ ଖଡ଼ି ଛୁଇଁବାର ଯେଉଁ ପରମ୍ପରା ଅଛି, ସେଥିରେ ସେମାନଙ୍କୁ ମଧ୍ୟ ଛୋଟ ଛୋଟ ପିଲାମାନଙ୍କୁ ଆମେ ଦେଖିଥାଉ।
ଗଛ ଚାରା ପ୍ରତି ଲୋକ ଗୋଟିଏ ଗୋଟିଏ ଭକ୍ତ ଯେଉଁମାନେ ପ୍ରଭୁଙ୍କୁ ଏଠି ଦର୍ଶନ କରିବା ପାଇଁ ଆସ।
ସୀତାରାମ ଛକ ନିକଟରେ ଆମର ଜଟଣୀରୁ ସିଧାସଳଖ ଆମ ପ୍ରତିନିଧି ଲୋହିତ ମହାପାତ୍ର ଯୋଡ଼ି ହେଉଛନ୍ତି। ଜଟଣୀ ମୁଁ ଯେମିତି କହୁଥିଲି ଯେ ସ୍ୱତନ୍ତ୍ର ଗୋଟିଏ ଆକର୍ଷଣ ରହିଛି ଗଣେଶ ପୂଜାକୁ ନେଇକି। ଲୋହିତ, ଯଦି ମୋତେ ଶୁଣିପାରୁଛନ୍ତି, କିଭଳି ଆୟୋଜନ ଦେଖୁଛନ୍ତି ଏଥର ଗଣେଶ ପୂଜା ଜଟଣୀରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଜଟଣୀ ସୀତାରାମ ଛକ ପୂଜା ମଣ୍ଡପରେ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ଇଏ ହେଉଛନ୍ତି ସୀତାରାମ ଛକ ପୂଜା ମଣ୍ଡପର ବୈଶିଷ୍ଟ୍ୟ ରହିଛି ଯେ ଆଦିବାସୀ ଜନଜାତିମାନଙ୍କର କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଇଏ ଯେଉଁ ମଣ୍ଡପଟି ସୁସଜ୍ଜିତ ହେଇଛି। ସିଧାସଳଖ ଆପଣ ଦେଖୁଥିବେ, ଇଏ ଯେଉଁ ରହିଛି କଳାକୃତି ରହିଛି, ଜନଜାତିମାନଙ୍କର ଯେଉଁ ରହିଛି ବାଉଁଶ ପାତିଆରେ ନିର୍ମିତ ହେଇଛି ସମ୍ପୂର୍ଣ୍ଣ। ଇଏ କୌଣସି ରାସାୟନିକ ପଦାର୍ଥ ନାହିଁ। ଜନଜାତିଙ୍କର ଯେଉଁ କଳା ସଂସ୍କୃତି ଯାହା ରହିଛି ସେଇଭଳିଆ ଡେକୋରେସନ ଦିଆଯାଇଛି। ତାକୁ ଥିମ୍ ରହିଛି, ତାଙ୍କର ଯେଉଁ ରହିଛି ବାଦ୍ୟଯନ୍ତ୍ର ରହିଛି, ତାକୁ ମଧ୍ୟ ଏଠି ସ୍ଥାନ ଦିଆଯାଇଛି। ଆପଣ ଦେଖୁଥିବେ ଯେଉଁ ବଲ୍ ସବୁ ରହିଛି, ଏ ବଲ୍ରେ ସବୁ ବାଉଁଶ ପାତିଆ ଲାଗିଛି। ଇଏ ଗୋଟେ ବୈଶିଷ୍ଟ୍ୟ ରହିଛି, ଯେଉଁଭଳି ଭାବରେ କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଆଦିବାସୀ ସଂସ୍କୃତିର ବା ଜନଜାତି ଯେଉଁ ଲୋକମାନଙ୍କର ଇଏ ହେଉଛି ଗୋଟେ ବୈଶିଷ୍ଟ୍ୟ, ଯାହାକି ସମସ୍ତ ଲୋକ ଆସୁଛନ୍ତି ଏବଂ ଏ ପୂଜା ମଣ୍ଡପର ଭରପୁର ମଜା ନେଉଛନ୍ତି। ପୂଜା ସରିଛି, ପୁଷ୍ପାଞ୍ଜଳି ମଧ୍ୟ ସରିଛି, ହୋମ ଯଜ୍ଞ ସରିଛି, ରୀତିନୀତି ଅନୁସାରେ ଏଠି ପୂଜା ଅନୁଷ୍ଠିତ ହେଉଛି। ସିଧାସଳଖ ଯିବା, ଯିଏ ସୀତାରାମ ଛକ ପୂଜା ମଣ୍ଡପର ଯିଏ ସଭାପତି ରହିଛନ୍ତି, କ'ଣ ରହିଲା ମନରେ ଚିନ୍ତାଧାରା ଯେ ଏଇଭଳି ଭାବରେ ଆପଣ ଥିମ୍ ଦେଲେ? ପ୍ରତିବର୍ଷ ଆମେ ଦେଖୁଛୁ ନୂଆ ନୂଆ ଥିମ୍ ଦେବାରେ ଆପଣଙ୍କ ପୂଜା ମଣ୍ଡପ ମାହିର, କ'ଣ କହିବେ ନେଇ?
ଆମର କହିବା କଥା ଯେ ପ୍ରତ୍ୟେକ ମଣ୍ଡପ ସେଇ ଗଣେଶ, ସରସ୍ୱତୀ, ଲକ୍ଷ୍ମୀ ଗୋଟିଏ ଗୋଟିଏ ପ୍ରକାର ମୂର୍ତ୍ତି ପ୍ରତ୍ୟେକ ବର୍ଷ ବସାଉଛନ୍ତି। ଆମେ ସେଇଥିପାଇଁ ପ୍ରତ୍ୟେକ ବର୍ଷ କିଛି ନୂଆ ନୂଆ ମୂର୍ତ୍ତି ବସାଉ। ଆମେ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛୁ, ଯେଉଁ ଠାକୁରଙ୍କ ମୂର୍ତ୍ତି ତାକୁ ଥରେ ଦେଖନ୍ତୁ। ଆଦିବାସୀଙ୍କର ଦେବତା ହେଉଛନ୍ତି ଗଛ, ତେଣୁ ଗଛର ମୂର୍ତ୍ତି ଆକାରରେ ଆମେ ଗଣେଶ ମୂର୍ତ୍ତି ବନେଇଛୁ। ତେଣୁ ଗଛକୁ ସେ ଯେମିତି ପୂଜା କରନ୍ତି, ଗଣେଶକୁ ସେମିତି ପୂଜା କରନ୍ତି। ତେଣୁ ଆମେ ଯେମିତି ପୂଜା କରୁଛେ, ଆଦିବାସୀ ମଧ୍ୟ ସେମିତି ଜଙ୍ଗଲରେ ପୂଜା କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଆପଣ ଏଇ ମଣ୍ଡପକୁ ଆସନ୍ତୁ ଆଉ ଜନଜାତି କଳା ସଂସ୍କୃତିର ନିଦର୍ଶନ ନିଅନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଥିମ୍ ଦିଆଯାଇଛି ସମସ୍ତଙ୍କୁ ଆକୃଷ୍ଟ କରୁଛି। କେବଳ ଜଟଣୀ ନୁହନ୍ତି, ଜଟଣୀ ବାହାରେ ବି ଯେଉଁମାନେ ରହୁଛନ୍ତି, ଯେଉଁ ଷ୍ଟୁଡେଣ୍ଟମାନେ ରହୁଛନ୍ତି ଦିଲ୍ଲୀ, ବାଙ୍ଗାଲୋର, ସେମାନେ ମଧ୍ୟ ଏଠି ଆସିଛନ୍ତି ଦେଖିବା ପାଇଁ। ଆମେ ତାଙ୍କ ସହିତ କଥା ହେଉଥିଲୁ, ବହୁତ ଖୁସି ଅନୁଭବ କରୁଛନ୍ତି। ଏଭଳି ଏକ ଛୋଟିଆ ସହରରେ 200ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ, ତାକୁ ବହୁତ ଆକୃଷ୍ଟ କରୁଛି ଦର୍ଶକମାନଙ୍କୁ। ତେଣୁ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ। ସିଧାସଳଖ ଯିବା, ଯିଏ ଅଛନ୍ତି ଶ୍ରଦ୍ଧାଳୁମାନେ ବାହାରୁ ଆସିଛନ୍ତି। आप कहाँ से आए, कैसे लग रहा है आपको ये पूजा का माहौल?
हम कॉलेज स्टूडेंट्स हैं और हम दिल्ली से आए हैं और जटनी आए थे घूमने। आज गणेश उत्सव भी है तो हम पंडाल देख रहे हैं। हर जगह पंडाल लगाए हैं, बहुत ही खूबसूरत खूबसूरत लग रहा है सब कुछ। और जिस तरह ट्राइबल आर्ट और कल्चर को प्रमोट किया गया है, प्रेजेंट किया गया है, बहुत ही खूबसूरत है। और एज स्टूडेंट्स भी हम ये देख के बहुत खुश होते हैं और हमें बहुत कुछ सीखने को भी मिलता है।
ये जो सीताराम चक को पंडाल आपने घुमा तो कैसे लगा आपको, और कहाँ कहाँ आपने घुमे तो इसके बारे में थोड़ा बताएंगे?
हाँ जी, हम अपने कॉलेज में भी हमारे यहाँ पे दो गणपति की मूर्ति स्थापित हुई है, हम वहाँ पर भी थे। बट यहाँ पर एक्चुअली बहुत ही सुंदर है और जिस तरीके से यहाँ पे बना रखा है पूरा थीम, it's looking beautiful, बहुत अच्छा है।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ବିଭିନ୍ନ କେବଳ ସୀତାରାମ ଛକର ଆମେ ମଣ୍ଡପର ଦୃଶ୍ୟ ବି ଦେଖାଉଛୁ। ଆଉ ଟିକେ ଆପଣଙ୍କୁ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଏଠି ଯେଉଁ ଝୋଟି ପଡ଼ିଛି, ଇଏ ମଧ୍ୟ ଟ୍ରାଇବାଲ କଲଚରର ଝୋଟି ପଡ଼ିଛି। ଏମାନେ ଝୋଟି ସହିତ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ରହିଛି ଟ୍ରାଇବାଲ କଲଚରର ଯେଉଁ ରହିଛି ଥିମ୍, ସମସ୍ତେ ଏଠି ଦେଖୁଛନ୍ତି ଏବଂ ଗୋଟେ ଉପଭୋଗ କରୁଛନ୍ତି। ଏକ ନିଆରା ଯେଉଁ ଢଙ୍ଗରେ ଏଠି ଶୈଳୀରେ ଏଠି ଯେଉଁ ହେଇଛି ଡେକୋରେସନ ହେଇଛି, ସମସ୍ତେ ଏହାକୁ ଭରପୁର ଉପଭୋଗ କରୁଛନ୍ତି। ଅପରପକ୍ଷରେ ଆପଣ ଦେଖିବା ଯେଉଁ ଜଟଣୀର ବିଭିନ୍ନ ପୂଜା ମଣ୍ଡପର ବିଭିନ୍ନ ଥିମ୍ ରହିଛି।
ତେଣୁ ଏହାର ଆଗ ପାର୍ଶ୍ୱରେ ମଧ୍ୟ ଯେଉଁ ଡେକୋରେସନ ରହିଛି, ବହୁତ ଉଚ୍ଚକୋଟୀର ରହିଛି। ବିଭିନ୍ନ ଥିମ୍ର ଯେଉଁ ଅଛନ୍ତି ପୂଜା ମଣ୍ଡପ ଗୁଡ଼ିକ ବିଭିନ୍ନ ଡେକୋରେସନ କରିଛନ୍ତି, ଲୋକମାନେ ଆନନ୍ଦ ନେଉଛନ୍ତି ସମସ୍ତେ। ପୂଜାର ଯେଉଁ ମାହୋଲ ରହିଛି, ଚିକିମିକି ଲାଇଟ୍ର ତୋରଣ ସବୁ।
ଏକଦମ ଲୋହିତ, ଯେମିତି ଆପଣ କହୁଥିଲେ ଯେ ସୀତାରାମ ଛକରେ ବିଶେଷ କରିକି ପ୍ରତ୍ୟେକ ବର୍ଷ ତାଙ୍କର ଯେ ପୂଜା କମିଟିର ସଭାପତି ସେ ମଧ୍ୟ କହୁଥିଲେ ଯେ ପ୍ରତ୍ୟେକ ବର୍ଷ ଅନ୍ତତଃ ଗୋଟେ ନୂଆ ନୂଆ କନସେପ୍ଟକୁ ନିଅନ୍ତି ସେମାନେ, ନୂଆ ନୂଆ ପ୍ରକାରର ଗୋଟେ ଚିନ୍ତାଧାରାକୁ ନେଇକି ଗଣେଶ ମୂର୍ତ୍ତି ସେଠି ପ୍ରତିଷ୍ଠା କରାଯାଏ, ସେଇ ଅନୁସାରେ ସେ ଥିମ୍ ସେଠି ଡେକୋରେଟ୍ କରାଯାଏ। ଯେମିତି ଜନଜାତି ଏଥର ରଖାଯାଇଛି, ଆଦିବାସୀ ଜନଜାତିଙ୍କର ଯେଉଁଭଳି ଭାବେ ସେମାନେ ପ୍ରକୃତି ପୂଜା ଉପରେ ବିଶ୍ୱାସ କରନ୍ତି ତାକୁ ଗୋଟେ ପରିବେଶ ତିଆରି କରାଯାଇଛି, ସେଇ ଢଙ୍ଗରେ ସେଠି ପୂଜା ଅର୍ଚ୍ଚନା କରାଯାଉଛି। ଏଥର ଏଇ ବର୍ଷର କଥା ଯଦି କହିବା, ଯେମିତି ଅନେକ କଟକଣା ମଧ୍ୟ ଏଥର ଜାରି କରାଯାଇଛି, ହୁଏତ ସେଇ ଆଧାରରେ ସମସ୍ତେ ତାକୁ ମାନିକି ଗଣେଶ ପୂଜାକୁ ସମାପନ କରୁଥିବେ। ତ ତଥାପି ମଧ୍ୟ କ'ଣ ଏଥର ସ୍ୱତନ୍ତ୍ରତା ଆପଣ ଦେଖୁଛନ୍ତି? ଜଟଣୀ ପୁରା ଯଦି ଆମେ ଦେଖିବା, ପୁରା ଜଟଣୀ ଅଞ୍ଚଳର ଗଣେଶ ପୂଜାକୁ ଦେଖିବା, ଏଥର କିଛି ନିଆରା ସ୍ୱତନ୍ତ୍ରତା କିଛି ରହିଛି କି?
ଦେଖନ୍ତୁ, ଜଟଣୀ ଗଣେଶ ପୂଜା ଚଳିତ ବର୍ଷ ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ରହିଛି, କାହିଁକି ନା ଡିଜେକୁ ବାରଣ କରାଯାଇଛି, ମାନେ ଡିଜେ ଟୋଟାଲ ଲାଗିବ ନାହିଁ ବା ଡିଜେ ସାଉଣ୍ଡ ବାଜିବ ନାହିଁ ଭସାଣି ଉତ୍ସବ ହେଉ କି କୌଣସି ଯେଉଁ ପର୍ବାଣୀ ପୂଜା ସମୟରେ। ଅପରପକ୍ଷରେ ଆପଣ ଯଦି କହିପାରିବା, ପୂଜା ସମୟରେ ଯେଉଁ 200ରୁ ଅଧିକ ପୂଜା ମଣ୍ଡପ ରହିଛି, ବିଭିନ୍ନ ପ୍ରକାର ଥିମ୍ ରହିଛି ଏବଂ ସବୁଠୁ ଆକର୍ଷଣ ରହିଛି ଆଲୋକର ତୋରଣ। ଆପଣ ଦେଖୁଥିବେ ଜଟଣୀର ତଳଖତା ଛକଠାରୁ ପ୍ରାୟ ଜଟଣୀ ମାର୍କେଟ ପର୍ଯ୍ୟନ୍ତ, ଏପଟେ ଜଟଣୀର ନାଇଜର ଛକଠାରୁ ପୁରା କୁଦିଆରୀ ବଜାର ପର୍ଯ୍ୟନ୍ତ ପୁରା ଆଲୋକମାଳାରେ ସୁସଜ୍ଜିତ ହୋଇଛି ଜଟଣୀର ଯେଉଁ ସହର କୁହନ୍ତୁ ଏବଂ ରୋଡ କୁହନ୍ତୁ। ଏବଂ ସବୁଠୁ ବିଶେଷ ଆକର୍ଷଣ ରହିଛି ବିଭିନ୍ନ ପ୍ରକାର ଯେଉଁ ପୂଜା ମଣ୍ଡପ ରହିଛି, ତାଙ୍କର ବିଭିନ୍ନ ପ୍ରକାର ଥିମ୍ ରହିଛି।
ଆଚ୍ଛା।
କିଏ ଆପଣ ଦେଖୁଥିବେ ବାଲାଜୀ ଯେଉଁ ମନ୍ଦିର କରିଛନ୍ତି, ତିରୁପତି ବାଲାଜୀ ମନ୍ଦିର କରିଛନ୍ତି, ଗୋଲେଇ ମାର୍କେଟ ଛକ କୁହନ୍ତୁ, ବିଭିନ୍ନ ପ୍ରକାର ଯେଉଁ ଥିମ୍ ରହିଛି ତାକୁ ଲୋକ ଆସୁଛନ୍ତି ଦେଖିବା ପାଇଁ। ଏବଂ ଅପରପକ୍ଷରେ ଯେଉଁ ଆପଣ କହିପାରିବେ ସାଂସ୍କୃତିକ କାର୍ଯ୍ୟକ୍ରମ, ସବୁଠୁ ବଡ଼ କଥା ଯେଉଁ ରାତି ହେଲେ ସନ୍ଧ୍ୟା ହେଲେ ଦର୍ଶକଙ୍କ ମାନଙ୍କର ସୁଅ ଛୁଟେ, ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ ଜଟଣୀ ଗଣେଶ ପୂଜା ଦେଖିବା ପାଇଁ।
ଆଚ୍ଛା,
ଏଠି ଭକ୍ତମାନଙ୍କର ସମାଗମକୁ ଦେଖି ବିଭିନ୍ନ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ବିଭିନ୍ନ ପୂଜା ମଣ୍ଡପ।
ଏକଦମ ଲୋହିତ, ମୁଁ ପୁଣି ଆବଶ୍ୟକ ପଡ଼ିଲେ ଫେରିବି ଆପଣଙ୍କ ପାଖକୁ, ଆଉ ଟିକେ ଅଧିକ ଅପଡେଟ୍, ଆଉ ଟିକେ ପୂଜାର ପରିବେଶରେ ଆମେ ସାମିଲ ହେବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବା।